ବିଦାୟ ନେଲା 2021, ନୂଆ ସମ୍ଭାବନା ସହ ପାଦ ଥାପିଲା 2022। କାନ୍ଥରୁ ବଦଳି ଯାଇଛି କ୍ୟାଲେଣ୍ଡର। ଶୀତ ରାତି ଆଉ ଶୀତଳ ପରିବେଶରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି କୋଟି କୋଟି ବିଶ୍ୱବାସୀ। ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡକୁ ଛୁଇଁଲା ନବବର୍ଷ। ଅକଲ୍ୟାଣ୍ଡରେ ସେଲିବ୍ରେସନ ଦେଖିବାକୁ ମିଳିଛି। ଅକଲ୍ୟାଣ୍ଡରେ ସ୍କାଏ ଟାୱାରରେ ଦେଖିବାକୁ ମିଳିଥିଲା ଆତସବାଜି। ଲଗାତାର 2 ବର୍ଷ ହେବ ନୂଆବର୍ଷ ସେଲିବ୍ରେସନ ଉପରେ ପଡ଼ିଛି କରୋନାର ଛାଇ। ତଥାପି ସବୁଠି ଦେଖିବାକୁ ମିଳୁଛି ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଗତବର୍ଷ କରୋନା, ଏବର୍ଷ ଓମିକ୍ରନ୍ ଭୟ। ଲଣ୍ଡନ, ପ୍ୟାରିସ୍ ଓ ଜାପାନରେ ଆକର୍ଷଣୀୟ ଆତସବାଜିରେ କମ୍ପିଲା ଜିରୋ ନାଇଟ୍ ସେଲିବ୍ରେସନ। ନୂଆବର୍ଷର ଝଲକରେ ମତୁଆଲା ବିଶ୍ୱବାସୀ। ପୃଥିବୀରୁ କରୋନା ଯାଉ ଏବଂ 2022ରେ ବିଶ୍ୱକୁ ଶାନ୍ତି ଫେରୁ, ଏହି କାମନା କରିଛନ୍ତି ସମଗ୍ର ବିଶ୍ୱବାସୀ। ବର୍ଷ 2021 ବିଦାୟ ନେଇଛି, ନୂଆ ସମ୍ଭାବନା ସହ 2022 ପାଦ ଥାପିଛି। କାନ୍ଥରୁ ବଦଳି ଯାଇଛି କ୍ୟାଲେଣ୍ଡର। ଶୀତ ରାତି ଆଉ ଶୀତଳ ପରିବେଶରେ ନୂଆବର୍ଷକୁ ସମସ୍ତେ ସ୍ୱାଗତ କରିଛନ୍ତି। ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡକୁ ନବବର୍ଷ ଛୁଇଁଥିଲା। ଅକଲ୍ୟାଣ୍ଡରେ ସେଲିବ୍ରେସନ ଦେଖିବାକୁ ମିଳିଥିଲା ଏବଂ ଅକଲ୍ୟାଣ୍ଡର ସ୍କାଏ ଟାୱାରରେ ଦେଖିବାକୁ ମିଳିଥିଲା ଆତସବାଜି। ଲଗାତାର 2 ବର୍ଷ ହେବ କରୋନା ମହାମାରୀ ସହିତ ଯେଭଳି ଭାବରେ ଆମେ ଜୁଝୁଛୁ, ପରିସ୍ଥିତିର ମୁକାବିଲା କରୁଛୁ, ତଥାପି ଲୋକଙ୍କ ମନରେ ଉତ୍ସାହ କମି ନାହିଁ, ଉଦ୍ଦୀପନା କମି ନାହିଁ, ସମ୍ଭାବନା କମି ନାହିଁ।